ଆଜି ଆମେ କରିବା ଅନୁଶୀଳନୀ 2A ଅନୁଶୀଳନୀ, ପରିମେୟ ସଂଖ୍ୟାର ପ୍ରଥମ ଅନୁଶୀଳନୀ କରିବା। 1 ନମ୍ବରରେ କ୍ୱେଶ୍ଚନ୍ ଅଛି, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ ଅଛି? ଯୋଗାତ୍ମକ ବିଲୋମୀ। ଏଠି 2 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ସେ ହେଇଯିବ -2 ବିଭକ୍ତ 8। ଏ ଯୋଗାତ୍ମକ ବିଲୋମୀ। ସେମିତି ଏଇଠି ଅଛି 2 ନମ୍ବରରେ କ'ଣ ଅଛି? -5 ବିଭକ୍ତ 9, ଇଏ ହେଇଯିବ 5 ବିଭକ୍ତ 9। ଏଠି ସେମିତି -6 ବିଭକ୍ତ ଅଛି ମାନେ 6 ବିଭକ୍ତ -5। ଏଠି 2 ବିଭକ୍ତ -9 ଅଛି ମାନେ ଇଏ ହେଇଯିବ -2 ବିଭକ୍ତ -9। ଏଠି ଭିରେ ଅଛି 19 ବିଭକ୍ତ -6, ଏଇଟା ହେଇଯିବ -19 ବିଭକ୍ତ -6। ହେଲା 1 ନମ୍ବର ଯୋଗାତ୍ମକ ବିଲୋମୀ। ତାପରେ 2 ନମ୍ବର କହିଛି ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ 13 ଲେଖିବା 1 ବାଇ -13। ସେମିତି ସେକେଣ୍ଡ ଆଇର ଲେଖିବା ଗୁଣନାତ୍ମକ ବିଲୋମୀ ମାନେ 19 ବିଭକ୍ତ 13। ଏଇଟା 1 ବିଭକ୍ତ 5 ମାନେ ଇଏ ହେଇଯିବ ଖାଲି 5। ଏଥିରେ ସେମିତି ଅଛି ମାଇନସ୍, ଏଇଟା କ'ଣ ଅଛି? ଆଗେ ଗୁଣନ କରିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ତିରି 15, ତାପରେ ହେଉଛି 8 ଶତାଙ୍ଗ 56। ଏହାର ଗୁଣନାତ୍ମକ ବିଲୋମୀ ହେଇଯିବ 56 ବିଭକ୍ତ 15। ତାପରେ ଏଠି ସେମିତି ଅଛି ମାଇନସ୍ ମାଇନସ୍ ଗୁଣନ ହେଇଗଲେ ସେ ହେଇଯିବ ପ୍ଲସ୍ 2 ବିଭକ୍ତ 5, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏହାର ଗୁଣନାତ୍ମକ ବିଲୋମୀ ହେଇଯିବ 5 ବିଭକ୍ତ 2। -1ର ହେଇଯିବ 1 ବିଭକ୍ତ -1। ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି? 3 ନମ୍ବର ପ୍ରଶ୍ନ କରିଛି, ଉକ୍ତି ଗୁଡ଼ିକରେ ଯେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। କେଉଁଠି କେଉଁ ନିୟମ? ଏଠି କ'ଣ ଅଛି? ପ୍ରଥମେ -4 ବିଭକ୍ତ 5 ଗୁଣନ ହେଇଛି 1 ସହ, ଏଥିରେ ହେଇଛି 1 ଗୁଣନ, ତାମାନେ କ୍ରମ, ଇଏ ହେଉଛି କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ଗୁଣନ ଏଠି ଗୁଣନ ହେଇଛି, ଗୁଣନ ହେଇଛି, ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରାଯାଇଛି। ଏଠି କ'ଣ ଅଛି? ଏଠି ବି ମଧ୍ୟ ଗୁଣନ ଅଛି। ଏଠି କ'ଣ ଅଛି? -13 ବିଭକ୍ତ 17 ସହ ଗୁଣନ ହେଇଛି -2 ବିଭକ୍ତ 7, ତାପରେ -2 ବିଭକ୍ତ 7 ଶହ 13। ଏଥିରେ ମଧ୍ୟ ଗୁଣନରେ କ'ଣ କରାଯାଇଛି? କ୍ରମ ବିନିମୟ, କ୍ରମ ବଦଳାଇଛି। ପ୍ରଥମେ 13 ସହ -2 ବିଭକ୍ତ 7 ଗୁଣନ ହେଲା, ତାପରେ -2 ବିଭକ୍ତ 7 -13 ବିଭକ୍ତ 17 ଗୁଣନ ହେଲା। ତାମାନେ ଏଥିରେ ମଧ୍ୟ ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ଏଥିରେ ମଧ୍ୟ ଲାଗୁ ହେଇଛି। ଏଥିରେ ଥାର୍ଡ ଆଇରେ କ'ଣ ହେଇଛି? -19 ବିଭକ୍ତ 29 ଗୁଣନ 29 ବିଭକ୍ତ -19। ଏଇଟା କ'ଣ ଅଛି? ଏଇଟା ହେଉଛି ବ୍ୟୁତ୍କର୍ମ। ବ୍ୟୁତ୍କର୍ମ ଆମେ କାଢ଼ିଥିଲେ। ଏଥିରେ ଏଇଟା କେଉଁ ନିୟମ ପାଳନ କରିଛି? ବ୍ୟୁତ୍କର୍ମ। -19 ବିଭକ୍ତ 29ର ବ୍ୟୁତ୍କର୍ମ ହେଉଛି ବା ଗୁଣନାତ୍ମକ ବିଲୋମୀ। ଏଇଟା କ'ଣ ଅଛି? ଗୁଣନାତ୍ମକ ବିଲୋମୀ। 1 ବାହାରିଛି ମାନେ ସେ କ'ଣ ବ୍ୟୁତ୍କର୍ମ ହେବ। ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କର୍ମ। 1 ବାହାରିଛି ମାନେ ସେ ହେଉଛି ବ୍ୟୁତ୍କ୍ରମ, ଯାହାକୁ ଗୁଣନାତ୍ମକ, ଗୋଟେ ସଂଖ୍ୟାର ଗୁଣନାତ୍ମକ ବିଲୋମୀଟା ହିଁ ହେଉଛି ଉକ୍ତ ସଂଖ୍ୟାର ବ୍ୟୁତ୍କର୍ମ। ତାପରେ ଆସିଲା ଆଇଭି, 1 ବିଭକ୍ତ 3 ଗୁଣନ ହେଇଛି 6 ବିଭକ୍ତ, ଏଇଟା ହେଉଛି, ଆଚ୍ଛା ଏଠି ଗୁଣନରେ କ'ଣ ହେଇଛି? ସହଯୋଗୀ ନିୟମ ପାଳନ କରାହେଇଛି। ଦେଖିବା ସହଯୋଗୀ ନା କ'ଣ ହେଇଛି। ପ୍ରଥମେ 1 ବିଭକ୍ତ 3 ଥିଲା, 6 ଗୁଣନ 4 ବିଭକ୍ତ 3 ଅଛି। 1 ବିଭକ୍ତ 3 ସହ ଥରେ 6 ଗୁଣନ ହେଲା 1 ବିଭକ୍ତ 3। ଏଇଟା ସହଯୋଗୀ ନିୟମ କ'ଣ ହେଇଛି? ପ୍ରଥମେ ଦୁଇଟାକୁ କରାହେଇଛି ଗୁଣନ, ତାପରେ ଆଉ ଗୋଟେକୁ କରାହେଇଛି ଶେଷରେ। ତାମାନେ ଇଏ ହେଉଛି ସହଯୋଗୀ ନିୟମ, ଗୁଣନର ସହଯୋଗୀ ଗୁଣନ ହେଇଛି, ତେଣୁକରି ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ ପାଳନ କରାହେଇଛି। ପ୍ରଥମେ ଦୁଇଟା ବ୍ରେକେଟ୍ ଭିତରେ ଯେଉଁ ଅଛି ସେଗୁଡ଼ାକ ଗୁଣନ କରିଛି, ତାପରେ ବାହାରେ ଏଇଟା ଗୋଟେ କରିଛି ଶେଷରେ, ଗୁଣନର ସହଯୋଗୀ। ତାପରେ ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି? 6 ବିଭକ୍ତ 13କୁ ସେ କହୁଛି -7 ବିଭକ୍ତ 16ର ବ୍ୟୁତ୍କର୍ମ ସହିତ ଗୁଣଫଳ ନିର୍ଣ୍ଣୟ କରିଛି। ଆଚ୍ଛା, ପ୍ରଥମେ -7 ବିଭକ୍ତ 16ର ବ୍ୟୁତ୍କର୍ମ କାଢ଼ିବା। -7 ବିଭକ୍ତ 16ର ବ୍ୟୁତ୍କର୍ମ ହେଉଛି, ବ୍ୟୁତ୍କର୍ମ କ'ଣ? 16 ବିଭକ୍ତ -7। ଏଇ 16 ବିଭକ୍ତ -7 ସହ ଗୁଣନ ହେବ କିଏ? ଗୁଣନ ହେଇଯିବ 6 ବିଭକ୍ତ 13। ତାମାନେ 6 ବିଭକ୍ତ 13 ଗୁଣନ ହେଉଛି 16 ବିଭକ୍ତ -7। ଗୁଣଫଳ ନିର୍ଣ୍ଣୟ କରି 1696, 13 ଶତାଙ୍ଗ 91, ଇଏ ହେଉଛି ଉତ୍ତର। 6 ବିଭକ୍ତ 13କୁ -7 ବିଭକ୍ତ 16ର ବ୍ୟୁତ୍କର୍ମ ସହିତ ଗୁଣଫଳ ନିର୍ଣ୍ଣୟ କର ବୋଲି କହିଛି। ମାନେ -7ର ବ୍ୟୁତ୍କର୍ମ ଜାଣିଛେ, -7 ବିଭକ୍ତ 16ର ବ୍ୟୁତ୍କର୍ମ ଅଛି 16 ବିଭକ୍ତ -7। ସେଇ 16 ବିଭକ୍ତ -7 ଗୁଣନ ହେଇଗଲା କାହା ସହ? 6 ବିଭକ୍ତ 13 ସହ। 1696, 13 ଶତାଙ୍ଗ 91, -91, ଇଏ ହେଉଛି ଉତ୍ତର। ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହୁଛି? 8 ବିଭକ୍ତ 9 କମା ଦେଇଛି, ଏଟା 1.1 ବିଭକ୍ତ 8। ଆଚ୍ଛା, 1.1 ବିଭକ୍ତ 8ର ବ୍ୟୁତ୍କର୍ମ ହେବ କି? 8 ବିଭକ୍ତ 9ଟା 1.1 ବିଭକ୍ତ 8ର ବ୍ୟୁତ୍କର୍ମ ହେବ କି? ହେବ କି ନାହିଁ? ଆଗେ ଦେଖିବା ହେବ କି ନାହିଁ। 1.1 ବିଭକ୍ତ 8ଟାକୁ ଭଗ୍ନାଂଶ କଲେ କ'ଣ ହେଇଯିବ? 8 କେ 8 1 9, 9 ବିଭକ୍ତ 8। 1.1 ବିଭକ୍ତ 8ର ବ୍ୟୁତ୍କର୍ମ ହେବ କି? 8 ବିଭକ୍ତ 9 ମାନେ ଏଇ 8 ବିଭକ୍ତ 9 ଦେଖିବା, 8 9 ବିଭକ୍ତ 8ର ବ୍ୟୁତ୍କର୍ମ କିଏ?
8 ବିଭକ୍ତ 9, ତାହେଲେ ଇଏ ହେଉଛି, ଇଏ ତ ବ୍ୟୁତ୍କର୍ମ ହେଇଗଲା। ଯଦି ନୁହେଁ ତେବେ କାହିଁକି? ଏଇଟା ତ ବ୍ୟୁତ୍କର୍ମ ହେଇଗଲା। ବ୍ୟୁତ୍କର୍ମ କ'ଣ? ପରସ୍ପର ଗୁଣନ ହେଇଯିବ। ଏଇଟା ଗୁଣନ ଏଇଟା ହେଇଗଲେ କ'ଣ ଆସୁଥିବ? 1 ଆସୁଥିବ। ତାମାନେ 8 ଗୁଣନ 8 ବିଭକ୍ତ 9 ଆଉ 1.1 ବିଭକ୍ତ 8ର ବ୍ୟୁତ୍କର୍ମ ହେବ କି? ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ସେଇଟାକୁ ଯଦି ଗୁଣନ କରିବା, ତାହେଲେ ସେ କ'ଣ ହେଇଯିବ? ସେ ହେଇଯିବା ଦରକାର, 1 ବାହାରିବା ଦରକାର। ବ୍ୟୁତ୍କର୍ମ ମାନେ କ'ଣ? ଦୁଇଟି ଗୋଟେ ସଂଖ୍ୟାର ଏଇଟା 8 ବିଭକ୍ତ 9 ଦେଇଛି ମାନେ ତାର ଯଦି ଠିକ୍ ବିପରୀତ ସଂଖ୍ୟା ଥିବ ଇଏ, ତାହେଲେ 1 ବାହାରିବ। ଆଉ ଯଦି ହେଇନଥିବ, ତାହେଲେ ବ୍ୟୁତ୍କର୍ମ କ'ଣ? ପରସ୍ପର ବିପରୀତ ବିଲୋମୀ ସଂଖ୍ୟାକୁ ଗୁଣନ କଲେ କ'ଣ ହେଇଯିବ? ସେ 1 ଆସିବ। ଦେଖିବା ଏଥିରେ 1 ଆସୁଛି କି ନାହିଁ। ଏଇଟା ଅଛି, ଏଇଟା ଗୁଣନ ଏଇଟା। ପ୍ରଥମେ ଏଇଟାକୁ ଯଦି ଆମେ କରିବା 8 ବିଭକ୍ତ 9, ଆଉ ଏଇଟା 8 କେ 8 1 9, 9 ବିଭକ୍ତ 8, 9ରୁ 9, 8ରୁ 8, ଏ ବିଭକ୍ତ କଟିଗଲା, 1 ଆସିଲା। ତାମାନେ ଇଏ ତ ଠିକ୍ ଅଛି। 8 ବିଭକ୍ତ 9ର 1.1 ବିଭକ୍ତ 8, ଏଟାକୁ ଯଦି ଭଗ୍ନାଂଶରେ ମିଶ୍ରରେ ଅଛି, ଖାଲି ଯଦି ମିଶ୍ରରେ ହେବ ଥିବ ତାହେଲେ ହେବ ନାହିଁ। ଏ ଯଦି ଏହାକୁ ଭଗ୍ନାଂଶରେ ପରିଣତ କରିଦିଆଯିବ, ତାହେଲେ ସିଏ ହେଇଯିବ ବ୍ୟୁତ୍କର୍ମ, ସିଏ ହେଇଯିବ ବ୍ୟୁତ୍କର୍ମ। ଯଦି ନୁହେଁ ତେବେ କାହିଁକି? ଏଇଟା ତ ବ୍ୟୁତ୍କର୍ମ ହେଇଗଲା, କାରଣ ଗୁଣନ ବିପରୀତ ବାହାରିଲା, ସେ ଗୁଣନ କରିଦେଲାରୁ ସେ ଆସିଗଲା 1 ଆସିଗଲା। ଏହା ତ ବ୍ୟୁତ୍କର୍ମ ହେଇଗଲା। ଏଠି ଆମେ ଦେଖିଲେ ମିଶ୍ର ଭଗ୍ନାଂଶଟାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ତାହେଲେ ସେ ତାର ଠିକ୍ ବ୍ୟୁତ୍କର୍ମ ହେଇଯାଉଛି। ଯଦି ଏଟାକୁ ଆମେ ମିଶ୍ର ଭଗ୍ନାଂଶଟାକୁ କ'ଣ କରିବା, ଭଗ୍ନାଂଶରେ ପରିଣତ କରିବା ନାହିଁ, ତାହେଲେ କ'ଣ ଆସିବ? 8 ବିଭକ୍ତ 9 ଗୁଣନ ହେଇଯିବ କ'ଣ? ଏଇ 1.1 ବିଭକ୍ତ 8ଟା କ'ଣ? 1 ଯୁକ୍ତ 1 ବିଭକ୍ତ 8, ଇଏ ହେଉଛି ଏଇଟା। ତାହେଲେ ଇଏ ଯଦି ଗୁଣନ ହେଇଯିବ, ସେ କ'ଣ ହେଇଯିବ? ଏ ହେବ ନାହିଁ। ତାହେଲେ କ'ଣ ହେଇଯିବ? ଏଇଟା ସହ 1 ଗୁଣନ ହେଇଗଲା 8 ବିଭକ୍ତ 9, ଯୁକ୍ତକୁ ଯୁକ୍ତ ହେଇଯିବ, ଇଏ ହେଇଯିବ 8 1 8, 9 ଷ୍ଟାଙ୍ଗ 72 ହେଇଯିବ। ତାପରେ ଏମାନଙ୍କର ଲସାଗୁ ଆସିବ, ଲସାଗୁ ଆସିଯିବ 72। ଇଏ 72 ଥିଲେ ଇଏ 8କୁ 8 ଯୁକ୍ତ 9 ଷ୍ଟାଙ୍ଗ 72, ତାହେଲେ 72 ଆଉ 8 ମିଶିଲେ 8 2 10, 80 ବିଭକ୍ତ, ଏଇଟା ହେଇଗଲା ଉତ୍ତର ଏଥିରେ, ଏଇଟା ରହିଯିବ 80 ବିଭକ୍ତ 72, ଇଏ ହେବ ନାହିଁ। ହେଲା, ଯଦି ଆମେ ମିଶ୍ର ଭଗ୍ନାଂଶଟାରେ ଗୁଣନ କରିବା, ତାକୁ ଭଗ୍ନାଂଶରେ ପରିଣତ ନ କରିକି ଯଦି ତା ସହ ଗୁଣନ କରିବା, ତାହେଲେ ସେ ବ୍ୟୁତ୍କର୍ମ ହେବ ନାହିଁ, କାରଣ ପରସ୍ପର ବିଲୋମୀ ସଂଖ୍ୟା ଗୁଣନ ହେଲେ କ'ଣ ଯାଏ? 1 ହେଇଯାଏ। ଏଥିରେ ୟାର ବିଲୋମୀ ଯଦି ଭଗ୍ନାଂଶ କରିବା, ସେ ବିଲୋମୀ ହେଇଯାଉଛି। ଭଗ୍ନାଂଶରେ ପରିଣତ କରିବା ଯଦି ମିଶ୍ର ଭଗ୍ନାଂଶଟାକୁ, ତାହେଲେ ସେ ବିଲୋମୀ ଏଇ 8 ବିଭକ୍ତ 9ର ସେ ଠିକ୍ ବିଲୋମୀ ହେଇଯାଉଛି, 9 ବିଭକ୍ତ 8 ହେଇଯାଉଛି। ତାହେଲେ ପରସ୍ପର ଗୁଣନ କଲେ ସେ ହେଇଯିବ ବ୍ୟୁତ୍କର୍ମ। ଯଦି ଆମେ ସେମିତି ରଖିଦେବୁ ଆଉ କିମ୍ବା ଗୁଣନ କରିବୁ, ସେ ହେବ ନାହିଁ। ବୁଝିହେଲା? ସେମିତି ଅଛି 6 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ କହିଛି? 0.3 ଆଉ 3.1 ବିଭକ୍ତ 3ର ବ୍ୟୁତ୍କର୍ମ ହେବ କି? ଏଇଟା ବି ସେଇ ସେମ୍ ଜିନିଷ। 0 ବିଭକ୍ତ 3 ମାନେ କେତେ? ଖାଲି 0 ବିଭକ୍ତ 3 ରଖିବା। ତାପରେ ଯଦି ଗୁଣ ୟାର ଯଦି ବିଲୋମୀଟା କାଢ଼ିବା, ୟାର ବିଲୋମୀ ହେଉଛି କେତେ? 0 ବିଭକ୍ତ 3 ଦଶମିକର ବିଲୋମୀ ସେ ହେଉଛି 10 ବିଭକ୍ତ 1 ଦଶମିକ 3 ମାନେ 3 ବିଭକ୍ତ 10, 3 ବିଭକ୍ତ 10 ଦେଇଛି। ୟାର ବିଲୋମୀଟା କ'ଣ ବାହାରିବ? ବିଲୋମୀ ମାନେ 10 ବିଭକ୍ତ 3 ବାହାରିବ। ହେଲେ ଯାଇ ସେ ହେଇଯିବ କ'ଣ? ବ୍ୟୁତ୍କର୍ମ। ୟାର ବ୍ୟୁତ୍କର୍ମ ବାହାରିବ। ଆଉ ଏଇଟା ତ ଅଛି 3 3 9 1 10, ଏଇଟା ଠିକ୍ ଅଛି। ଯଦି ଆମେ 3.1 ବିଭକ୍ତ 3କୁ ଭଗ୍ନାଂଶରେ ପରିଣତ କରିବା, ତେବେ ୟା ସହ ଗୁଣନ କଲେ ସେ ଆସିଯିବ 1, ହେଲେ ହେଇଯିବ ବ୍ୟୁତ୍କର୍ମ। ହେଲେ ଏଇଟା 0.3ର 3.1 ବିଭକ୍ତ 3ର ବ୍ୟୁତ୍କର୍ମ ହେବ କି? ହଁ, ହେଇଯିବ। କେତେବେଳେ? ଯଦି ଆମେ ମିଶ୍ର ଭଗ୍ନାଂଶକୁ ଆଉ ଏଇ ଦଶମିକଟାକୁ ଭଗ୍ନାଂଶରେ ପରିଣତ କରିବା। ଏଇଟା ଯିବ 3 3 9 1 10 ବିଭକ୍ତ 3। ତାମାନେ ଏଇ 3, ଏଇ ଯେଉଁ ମିଶ୍ର ଭଗ୍ନାଂଶଟା ସେ କ'ଣ ହେଇଗଲା? 10 ବିଭକ୍ତ 3 ହେଇଗଲା। ଯେମିତିକି ଦେଖାଯାଉଛି ଦଶମିକ 3ଟା ହେଉଛି 3 ବିଭକ୍ତ 10, 3 ବିଭକ୍ତ 10ର ବିପରୀତ ଆମେ ଜାଣିଛେ 10 ବିଭକ୍ତ 3। ତାହେଲେ ଏଥିରେ ବ୍ୟୁତ୍କର୍ମ ବାହାରିବ। ତାହେଲେ 3.1 ବିଭକ୍ତ 3ର ବ୍ୟୁତ୍କର୍ମ କିଏ ହେଇଯିବ? ଦଶମିକ 3 ହେଇଯିବ। ହେଲା, ଏଇ କ୍ଷେତ୍ରରେ ସେ ଦଶମିକ 3 ହେଇଯିବ। ଯଦି ଆମେ ଦଶମିକଟାକୁ ଆମେ ଭଗ୍ନାଂଶରେ ପରିଣତ କରିବା, ସିଏ ହେଇଯିବ 3.10। ମିଶ୍ରଟାକୁ ଯଦି ପରିଣତ କରିବା, ସିଏ ହେଇଯିବ 10 ବିଭକ୍ତ 3। ତାମାନେ ଏମାନେ କ'ଣ ପରସ୍ପର ବିଲୋମୀ ଅଛନ୍ତି। 3 ବିଭକ୍ତ 10ର ବିଲୋମୀ 10 ବିଭକ୍ତ 3। ଏମାନଙ୍କୁ ଯଦି ଗୁଣନ କରିବା, ସେ ଆସିଯିବ କେତେ? 1। ଇଏ 10 10 କଟିଯିବ, 3 3 1 ଆସିଯିବ। 1 ଆସିଲା ମାନେ ଇଏ ଏଇଟା କ'ଣ ପରସ୍ପର କ'ଣ ଅଛନ୍ତି? ବ୍ୟୁତ୍କର୍ମ ଅଛନ୍ତି, ପରସ୍ପର ବ୍ୟୁତ୍କର୍ମ। ଏଇଟା ମଧ୍ୟ ସେଇ 5 ନମ୍ବର ଭଳି ସେମ୍ ଜିନିଷ। ତାପରେ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ ଅଛି? 7 ନମ୍ବର ପ୍ରଶ୍ନ କରୁଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ନାହିଁ। ଗୋଟେ ପରିମେୟ ସଂଖ୍ୟା ଆମେ ଶୂନଟାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା, ସେ କ'ଣ ହେଇଯିବ? 0 ବିଭକ୍ତ 1। ଏଇଟା ଗୋଟେ ପରିମେୟ ସଂଖ୍ୟା, 0 ବିଭକ୍ତ 1ଟା ପରିମେୟ ସଂଖ୍ୟା। କିନ୍ତୁ ୟାର ଯଦି ବ୍ୟୁତ୍କର୍ମ କାଢ଼ିବାର ଅଛି, 0 ବିଭକ୍ତ 1ର ବ୍ୟୁତ୍କର୍ମ ହେଉଛି କେତେ? 1 ବିଭକ୍ତ 0, ଯିଏକି ଗୋଟେ ପରିମେୟ ସଂଖ୍ୟା ନୁହେଁ। 1 ବିଭକ୍ତ 0ଟା ପରିମେୟ ସଂଖ୍ୟା ନାହିଁ। କାହିଁକି? ଏଠି କ'ଣ ଅଛି? ପି ବାଇ କ୍ୟୁରେ ଏଠି କ୍ୟୁଟା କ'ଣ ଅଛି? 0, ହରଟା 0 ଅଛି, ତେଣୁକରି ଇଏ ପରିମେୟ ସଂଖ୍ୟା ନୁହେଁ, ଯାହାଫଳରେ କି 0 ବିଭକ୍ତ 1ର ବ୍ୟୁତ୍କର୍ମ ନାହିଁ। କ'ଣ ହେଇଯିବ? 0 ବିଭକ୍ତ 1ର ବ୍ୟୁତ୍କର୍ମ ନାହିଁ। ସେମିତି ସେକେଣ୍ଡ ଅଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସେହି ସଂଖ୍ୟା ସହ ସମାନ। ମାନେ ଗୋଟେ ସଂଖ୍ୟା ନେଲେ 1, 1କୁ ଯେତେବେଳେ ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା, ସେ କ'ଣ ହେଇଯିବ? 1.1, 1 ସରି 1 ବିଭକ୍ତ 1। 1ର 1କୁ ପରିମେୟ ସଂଖ୍ୟା କଲେ କ'ଣ ହେଇଯିବ? 1 ବିଭକ୍ତ 1, ଯିଏକି ନିଜେ ନିଜର ଗୋଟେ। ୟାକୁ ଯଦି ବ୍ୟୁତ୍କର୍ମ କରିବା, ୟାର ବ୍ୟୁତ୍କର୍ମ କ'ଣ ହେଇଯିବ? 1 ବିଭକ୍ତ ସେଇ 1। ସେ ନିଜେ ନିଜର କ'ଣ, ନିଜେ ନିଜେ ହିଁ ନିଜର କ'ଣ, ନିଜେ ନିଜର ବ୍ୟୁତ୍କର୍ମ ହେଲା। ଇଏ 1ଟା କ'ଣ ହେଇଯାଉଛି? ନିଜେ ନିଜର ବ୍ୟୁତ୍କର୍ମ।
1 ବିଭକ୍ତ 1 ଗୋଟେ ପରିମେୟ ସଂଖ୍ୟା, ଆଉ ତାର ବ୍ୟୁତ୍କର୍ମ ହେଉଛି 1 ବିଭକ୍ତ ସେଇ 1 ସମାନ। ତାମାନେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସେହି ସଂଖ୍ୟା ସହ ସମାନ, ସେ ହେଉଛି 1 ବିଭକ୍ତ 1। ବୁଝିହେଲା? ତାପରେ ଥାର୍ଡ଼ ଆଇରେ ଅଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କହିଲେ ଶୂନଟା ଯେତେବେଳେ ଥାର୍ଡ଼ ଆଇରେ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ମାନେ ଶୂନଟାକୁ ଯେତେବେଳେ ଆମେ ପରିମେୟ ସଂଖ୍ୟା ପରିଣତରେ କରୁଛେ, ସେ କ'ଣ ହେଇଯାଉଛି? ଶୂନ ବିଭକ୍ତ 1। ଶୂନଟା ହେଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ନାହିଁ। ଏହାକୁ ଯେତେବେଳେ ଆମେ କେଉଁ ରାଶିରେ ପରିଣତ କରିବା, ଏଟାକୁ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଏଠି ପଜିଟିଭ୍ ଅଛି ମାନେ ଏଠି ନେଗେଟିଭ୍। କିନ୍ତୁ ଆମେ ଜାଣିଛେ ଶୂନଟାରେ ଶୂନ ହେଉଛି ଧନାତ୍ମକ ନୁହଁ, ଋଣାତ୍ମକ, ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ସେଥିପାଇଁ ସେ ଶୂନ ବିଭକ୍ତ 1ର ବିଲୋମୀ କ'ଣ ହେଇଯିବ? ସେଇ ଶୂନ ବିଭକ୍ତ 1। ଯଦି ଶୂନ ଖାଲି ଶୂନ ଥିବ, ସେ ଶୂନ ସେ ମାଇନସ୍ ଶୂନ ହେବ ନାହିଁ, ସେ ଶୂନର ବିପରୀତ ସେ ଶୂନ ହିଁ ହେବ। କାହିଁକିନା ଶୂନଟା ଧନାତ୍ମକ ରାଶି ନୁହେଁ କିମ୍ବା ଋଣାତ୍ମକ ନୁହେଁ, ସେଥିପାଇଁ ଶୂନର ସେ ନିଜେ ନିଜର ହିଁ ବିପରୀତ। ବୁଝିଲା? ଶୂନଟାକୁ ଯେତେବେଳେ ପରିମେୟ ସଂଖ୍ୟା ପରିଣତ କଲେ ଶୂନ ବିଭକ୍ତ 1। ଯଦି ଗୁଣାତ୍ମକ ବିଲୋମୀ କହିଥାନ୍ତା, ତାହେଲେ ଶୂନ ବିଭକ୍ତ 1ର ଗୁଣାତ୍ମକ ବିଲୋମୀ ନାହିଁ, ପରିମେୟ ସଂଖ୍ୟା ହେବନି। ଗୁଣାତ୍ମକ ବିଲୋମୀ ଅଛି କିନ୍ତୁ ସେ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେଇ ରହିବ ନାହିଁ, ସେ ଗୋଟେ ସାଧାରଣ ସଂଖ୍ୟା ହେଇଯିବ। ଏକ ଉପରକୁ ଚାଲିଯିବ, ଶୂନ ତଳକୁ ଆଇଲା ମାନେ ହରରେ ଶୂନ ରହିଲେ ସେ ପରିମେୟ ସଂଖ୍ୟା ନୁହେଁ। ଏଠି କ'ଣ ଅଛି? ଯୋଗାତ୍ମକ ବିଲୋମୀ ଯେତେବେଳେ କହିଛି ଶୂନ ବିଭକ୍ତ 1ର ଯୋଗାତ୍ମକ ବିଲୋମୀ ସେଇ ଶୂନ ବିଭକ୍ତ 1, କାହିଁକିନା ଶୂନ ହେଉଛି ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ଶୂନ୍ୟର ବ୍ୟୁତ୍କର୍ମ କହିଛି, କେବଳ ଶୂନ୍ୟ, ଶୂନ୍ୟର ବ୍ୟୁତ୍କର୍ମ ହେଉଛି କ'ଣ? ବ୍ୟୁତ୍କର୍ମ କହିଲେ କ'ଣ? ଗୁଣନାତ୍ମକ ବିଲୋମୀ। ଶୂନ୍ୟର ଗୁଣନାତ୍ମକ ବିଲୋମୀ ହେଉଛି କ'ଣ? 1 ବିଭକ୍ତ 0, 1 ବିଭକ୍ତ 0। ସେ ଶୂନ ସାଙ୍ଗରେ ଶୂନ୍ୟର ବ୍ୟୁତ୍କର୍ମ ହେଉଛି, ଖାଲି ଶୂନର ବ୍ୟୁତ୍କର୍ମ ହେଉଛି ସେଇ 1 ବିଭକ୍ତ 0 ହେଲା, ଯିଏକି ଶୂନ ସହିତ ସମାନ। ସେ ଯିଏକି ଶୂନର ହେଉଛି କ'ଣ? 1 ବିଭକ୍ତ 0 ବ୍ୟୁତ୍କର୍ମ। ସେ ଶୂନ୍ୟର ବ୍ୟୁତ୍କର୍ମ ଆକ୍ଚୁଆଲି ନାହିଁ, କାହିଁକିନା ଶୂନ ଆଉ ଯଦି ଗୁଣନ କରିବା 1 ବିଭକ୍ତ, ତାର ବିପରୀତଟା କିଏ? ଗୁଣାତ୍ମକ ବିଲୋମୀ 1 ବିଭକ୍ତ 0। ଏକ ପରସ୍ପର ଗୁଣନ ହେଲା ପରେ ଯେମିତି ଏଠି 1 ଆସୁଥିବ, ଏଠି କ'ଣ ଆସୁଥିବ? ଏଇ ପରସ୍ପର ଗୁଣନ ହେଲେ 1 ଆସୁଥିବ। ଏଠି ଶୂନ ଆଉ 1 ଗୁଣନ ହେଲେ କ'ଣ ହେଇଯାଉଛି? ସେଇ ଶୂନ। ତେଣୁକରି ଶୂନ୍ୟର ବ୍ୟୁତ୍କର୍ମ ନାହିଁ। ଏଠି କ'ଣ ହେଇଯିବ? ଶୂନ୍ୟର ବ୍ୟୁତ୍କର୍ମ ନାହିଁ, ଶୂନ୍ୟର ବ୍ୟୁତ୍କର୍ମ ନାହିଁ। ବୁଝିହେଲା? ଶୂନ୍ୟକୁ ଯେତେବେଳେ ତାର ଗୁଣାତ୍ମକ ବିଲୋମୀ କାଢ଼ିବା, ଗୁଣାତ୍ମକ ବିଲୋମୀ ସହ ଯେତେବେଳେ ଗୁଣନ କରିବା, ସେ 1 ଆସିବ ନାହିଁ। 1 ଆସିବ ନାହିଁ ମାନେ ସେ ହେଇଗଲା, ସେ ଏଠି 1 ଆସିଲା ନାହିଁ, ଏଠି କ'ଣ ଆସିଲା? ଶୂନ ଆସିଲା। ଶୂନ ଆସିଲା ମାନେ ଶୂନ୍ୟର ବ୍ୟୁତ୍କର୍ମ ନାହିଁ। ତାପରେ ଆସିଲା ଥାର୍ଡ଼, ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କର୍ମ। 1 1 1ର ବ୍ୟୁତ୍କର୍ମ। ଆଚ୍ଛା, ଏଠି ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର, ଏକଟାର ଗୁଣାତ୍ମକ ବିଲୋମୀ କ'ଣ? 1 ବିଭକ୍ତ 1। ତାହେଲେ ଏଇ 1 ବିଭକ୍ତ 1 ସହ ଯେତେବେଳେ ଗୁଣନ ହେଇଯିବ 1 ବିଭକ୍ତ 1, ସେଇ 1 ଆସିବ ନୁହଁ କି? 1 ଗୁଣନ 1 ବିଭକ୍ତ 1, ଏକଟା ଯଦି ଗୋଟେ ସଂଖ୍ୟା ହେଉଛି, ତାର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 1, ତାହେଲେ ଏମାନଙ୍କୁ ଗୁଣନ କଲେ ସେଇ 1 ଆସୁଛି, ମାନେ ସେଇ ସଂଖ୍ୟା ନିଜେ ଆସୁଛି। 1 ବିଭକ୍ତ 1 ସଂଖ୍ୟା ମାନେ 1 ଓ 1 ବିଭକ୍ତ 1 ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କର୍ମ, ନିଜେ ନିଜର ବ୍ୟୁତ୍କର୍ମ। ଏଠି 1 ରହିବ, ଏଠି କିଏ ରହିବ? ଏଠି ରହିବ 1 ବିଭକ୍ତ 1, ତାର ଗୁଣାତ୍ମକ ବିଲୋମୀଟା ରହିବ। ସେମାନେ ପରସ୍ପର ଗୁଣନ ହେଲେ କ'ଣ ହେଉଥିବେ? 1 ହେଉଥିବେ। 1 ଗୁଣନ 1 ବିଭକ୍ତ 1, ସେ କ'ଣ ବାହାରିଲା? ସେଇ 1 ହିଁ ବାହାରିଲା। ମାନେ ସେମାନେ ହେଉଛନ୍ତି 1 ଓ 1 ବିଭକ୍ତ 1ର ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କର୍ମ। -5ର ବ୍ୟୁତ୍କର୍ମ କ'ଣ ହେଇଯିବ? ବ୍ୟୁତ୍କର୍ମ ଗୁଣାତ୍ମକ ବିଲୋମୀ ମାନେ ସେ ହେଇଯିବ 1 ବିଭକ୍ତ -5। ସେମିତି 1 ବାଇ ଏକ୍ସ, ଯେଉଁଠି ଏକ୍ସଟା 0 ହେଇନଥିବ, ଏକ୍ସ 0 ହେଇଗଲା ତ ସେ ପରିମେୟ ସଂଖ୍ୟା ହେଇ ରହିବନି, ଏକ୍ସ 0 ହେଇନଥିବ, ତାହେଲେ ଏତିକି 1 ବାଇ ଏକ୍ସର ବ୍ୟୁତ୍କର୍ମ କ'ଣ ହେଇଯିବ? ଖାଲି ଏକ୍ସ। ଏଠି କ'ଣ ହେଇଯିବ? ଖାଲି ଏକ୍ସ ବା ଏକ୍ସ ବିଭକ୍ତ 1 ବି ଲେଖିପାରିବ। ବୁଝିଲା? ସେମିତି ଅଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସେ କ'ଣ ହେଇଯିବ? ସେଇ ପରିମେୟ ସଂଖ୍ୟା ହେବ। ଏକ ଧରାଯାଉ 1 ବିଭକ୍ତ 2 ମାଇନସ୍ 1 ବିଭକ୍ତ 2 ଗୁଣନ ଅଛି -3 ବିଭକ୍ତ 4, ଏ ଦୁଇଟା କ'ଣ ପରିମେୟ ସଂଖ୍ୟା? ସେ କ'ଣ ଗୁଣନ ହେଇଗଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, 4 ଦୁଣେ 8, 3 ବିଭକ୍ତ 8 ବାହାରିଲା। ସେ କ'ଣ ପରିମେୟ ସଂଖ୍ୟା, ସେ ଗୋଟେ କ'ଣ ପରିମେୟ ସଂଖ୍ୟା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ଏକ ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଗୋଟେ ଋଣାତ୍ମକ ପରିମେୟ ଦେଇଛି, ବ୍ୟୁତ୍କର୍ମ ନା ଗୁଣନାତ୍ମକ ବିଲୋମୀ, ସେ ଯୋଗାତ୍ମକ ହେଇଥିଲେ ସେ ଋଣାତ୍ମକଟା ଧନାତ୍ମକ ହେଇଯିବ, ଧନାତ୍ମକ ହେଇଥିଲେ ଋଣାତ୍ମକ ହେଇଯିବ। ଯେହେତୁ ବ୍ୟୁତ୍କର୍ମ କହିଛି, ଗୁଣନାତ୍ମକ ବିଲୋମୀ କାଢ଼ିବାର ଅଛି। ତାହେଲେ ଯେକୌଣସି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ଧରାଯାଉ -1 ବିଭକ୍ତ 2, ୟାକୁ ଯଦି ଆମେ ତାର ବ୍ୟୁତ୍କର୍ମ କାଢ଼ିବା, ସେ କ'ଣ ହେଇଯିବ? ସେ ବ୍ୟୁତ୍କର୍ମ କାଢ଼ିବା, ସେ ମାଇନସ୍ ମାଇନସ୍ ରହିବ, ସେଇ ଋଣାତ୍ମକ -2 ବିଭକ୍ତ 1। ବୁଝିହେଲା? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ଏକ ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ। ହେଲା, ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, କାହିଁକି ନା ସେ ଗୁଣାତ୍ମକ ବିଲୋମୀ ନା। ଏଠି ମାଇନସ୍ 1 ବିଭକ୍ତ ଥିଲା, -1 ବିଭକ୍ତ 2 ଥିଲା, ଏଠି କ'ଣ ହେଇଯିବ? ତାର ଓଲଟା ହେଇଯିବ, ସରି, 2 ବିଭକ୍ତ -1, 2 ବିଭକ୍ତ -1। ଆଚ୍ଛା, ଏଟା ଋଣାତ୍ମକ ଯଦି ରହିଲା, ପୁରା ସଂଖ୍ୟାଟାକୁ ଋଣାତ୍ମକ ରହିଲା, ସେ ଓଲଟିଯିବ, -1 ବିଭକ୍ତ 2 ଥିଲେ 2 ବିଭକ୍ତ 1 ହେଇଯିବ, ମାନେ ଧନାତ୍ମକ ହେଇଯାଉଛି।
ଆଚ୍ଛା, ସେ ଯଦି ଆମକୁ ଏଠି ଦେଇଥିଲା -1 ବିଭକ୍ତ 2, ମାନେ ଏଇ ମାଇନସ୍ଟା କାହା ସହ ଗୁଣନ ହେଇକି ଅଛି? 1 ସହ। ତାହେଲେ ଇଏ ଯଦି ଉଲ୍ଟା ହେଇଯିବ, ଇଏ କ'ଣ ହେଇଯିବ? ସେ 2 ବିଭକ୍ତ -1, ମାଇନସ୍ ମାଇନସ୍ କଟିଯିବ, 2କୁ 2 କଟିଯିବ, ତାହେଲେ ହେଇଯିବ ଏ, ତାହେଲେ ଧନାତ୍ମକ ହେଇଯାଉଛି। ଇଏ କ'ଣ, ସରି, ଏଠି କ'ଣ ହେଇଯିବ? ଧନାତ୍ମକ ରାଶି ହେଇଯାଉଛି। ଓକେ, ଇଏ ଥିଲା।